ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଅପଡ଼େଟ୍ ରହିଛି। ତ ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ପାଣ୍ଡିଆନ ସାର୍ ଘୋଷଣା କଲେ, ଆଶା, ଅଙ୍ଗନବାଡ଼ି, ଏନ୍ଏମ୍ ସହିତ ବହୁ ସରକାରୀ କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇବ। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ ପୁଣି ତତ୍ପରତା, ଓଟିଇଟି ମ୍ୟାଣ୍ଡେଟରୀ କରାଯାଇଛି ପ୍ରମୋସନ ପାଇଁ। ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ସବମିଶନ ଡେଟ୍ ଥିଲା, ତାହା ମଧ୍ୟ ଏକ୍ସଟେନସନ୍ ହେଇଛି। କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି, ଚିଠି ଆସିଯାଇଛି, ସେ ଚିଠିକୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳରୁ ଲେଟର୍ ହେଇଥିଲା, ଯେଉଁଟାକି ଆଜିକା ଗତକାଲିର ଲେଟର୍ ରହିଛି, 8/1/2024ର ଲେଟର୍ ନମ୍ବର 244 ସବୁ ବିଓମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି ସବମିଶନ୍ କରିବା ପାଇଁ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ହାୟର କ୍ୱାଲିଫିକେସନ୍। ଯେଉଁମାନେ ରେଗୁଲାର ଆପଏଣ୍ଟମେଣ୍ଟ ପରେ ବା ରେଗୁଲାରାଇଜେସନ୍ ଅଫ୍ ସର୍ଭିସ୍ ପରେ ହାୟର କ୍ୱାଲିଫିକେସନ୍ ନେଇଛନ୍ତି, ତ ତାଙ୍କର ଯେଉଁ ହାୟର କ୍ୱାଲିଫିକେସନ୍ ପାଇଁ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ରହିଛି ଏବଂ ପରମିସନ୍, ତାକୁ ସବମିଟ୍ କରିବା ପାଇଁ କୁହାହେଇଛି। It is to inform you to submit the information of elementary teachers of your block in the proforma given below. ତଳେ ଆପଣଙ୍କର ପରଫର୍ମା ଦେଇଛି, ଯେଉଁଥିରେ କି ଏକ୍ୱାର୍ଡ ଗ୍ରାଜୁଏସନ୍ ଏବଂ ଓଟିଇଟି ସାର୍ଟିଫିକେଟ୍ ତାଙ୍କର ଆପଏଣ୍ଟମେଣ୍ଟ ପରେ ବା ରେଗୁଲାରାଇଜେସନ୍ ପରେ 11/1/2024 ସୁଦ୍ଧା ଆପଣଙ୍କର ଦେବା ପାଇଁ କୁହାଯାଇଛି। ଆଉ ଏବଂ ତାଙ୍କର ଯେଉଁ ନାଁ ରହିଛି, କ୍ୟାଟେଗୋରୀ 2 ଯେଉଁମାନେ ଅଛନ୍ତି, ତାକୁ ଆପଣଙ୍କ ସେମାନଙ୍କର ନାଁ ସେଥିରେ ଦେବେ। ତା ସହିତ ଜେରକ୍ସ କପି, ରିଲିଭେଣ୍ଟ ଡକୁମେଣ୍ଟ ଯେଉଁ ରହିଛି, ତା ସହିତ self attested photo copy, higher qualification ଏବଂ ମାର୍କସିଟ୍, ତା ସହିତ permission letter and OTET 2 certificate submission କରିବା ପାଇଁ କୁହାହେଇଛି। ତ ୟା ପରେ ପରେ ଆପଣଙ୍କର ବହୁତ ଜିଲ୍ଲାରୁ ଏଇ ଚିଠି ଆସିଛି ଯେ ରିସବମିସନ୍ କରିବା ପାଇଁ ଗ୍ରେଡେସନ୍ ଲିଷ୍ଟ, ତା ସହିତ OTET 2 certificate submit କରିବା ପାଇଁ, ତା ସହିତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ତ ତାଙ୍କର graduation certificate with permission letter। ଏହାର ଅର୍ଥ ବୁଝାଯାଉଛି ଯେ ଆପଣଙ୍କର ଯେଉଁ ଚିଠି କରିଥିଲେ ଆପଣଙ୍କର ଡାଇରେକ୍ଟର ସାର୍ ଯେ 11/2/2014 ପରେ ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥିଲେ, 11/1/2014 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ଓଟିଇଟି 2 ଯଦି ନଥିବ, ସେମାନେ କ୍ୟାଟେଗୋରୀ 2କୁ ଯାଇପାରିବେ ନାହିଁ। ତ ସେଇଟା ହିଁ ଆପଣଙ୍କର ଫାଇନାଲି ହେଲା, ଯାହା ଏଇ ଚିଠିରୁ ଜଣାପଡ଼ୁଛି। ତ କୋରାପୁଟର ମଧ୍ୟ ଡିଟେଲ୍ସ ଆପଣଙ୍କର ଦେଇଦେଇଛି। ତା ସହିତ ଏଟା ରହିଛି ଆପଣଙ୍କର ମାଲକାନଗିରିରେ। ମାଲକାନଗିରିରେ ମଧ୍ୟ ଆପଣଙ୍କର ଫର୍ମାଟ୍ ସୁଦ୍ଧା ପ୍ରୋଭାଇଡ଼ କରାଯାଇଛି, ଯେଉଁଥିରେ କି ରିଭର୍ସିବୁଲ୍ ଅପସନ୍ ପାଇଁ ଫର୍ମାଟ୍ ଦିଆହେଇଛି। ରିଭର୍ସିବୁଲ୍ ଫର୍ମାଟ୍ ଯେଉଁ ଅପସନ୍ ଦେବାର, ଫର୍ମାଟ୍ ଦେବାର ଅର୍ଥ ହେଉଛି ଯେ ଯଦି ଆପଣ ଗ୍ରାଜୁଏସନ୍ 11/2/2011 ପରେ ଆପଣଙ୍କର ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ ଓଟିଇଟି 2 ନିଶ୍ଚିତ ଭାବେ ମ୍ୟାଣ୍ଡେଟରୀ। ଯଦି ଓଟିଇଟି 2 କ୍ୱାଲିଫାଇ କରିନାହାନ୍ତି, ତେବେ ରିଭର୍ସିବୁଲ୍ ଅପସନ୍ ଦେବେ ବୋଲି ମାଲକାନଗିରି ଡିଓ, ଆପଣଙ୍କର ଯେଉଁ ବ୍ଲକ ଏଜୁକେସନ୍ ଅଫିସର ଲେଟର କରିଛନ୍ତି। Reversible option for level V senior teacher, level 4 graduate teachers having graduate qualification to come over level 4 and level 3 service of graduate teacher or headmaster of primary school. ତ ଏଠି ଆପଣଙ୍କର ଫର୍ମାଟ୍ ସୁଦ୍ଧା ଦେଇ ଦିଆହେଇଛି। ଏଥିରେ ଲେଖା ହେଇଛି ମଧ୍ୟ ଯେ do hereby my option for reversible of my promotion from category 2ରୁ category 1କୁ ଯିବା ପାଇଁ ପଡ଼ିବ। ଯାହାକି କ'ଣ ପାଇଁ ନା ପ୍ରମୋସନ୍ ଯେଉଁ next level, next higher level ଯେଉଁ ନିଆହେଇଛି, 11/2/2011 ପରେ ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ ଓଟିଇଟି 2 କ୍ୱାଲିଫାଇ କରିନାହାନ୍ତି, ସେଥିପାଇଁ ଫର୍ମାଟ୍ ଦେଇ ଦିଆହେଇଛି। ଦୁଇଟା ଫର୍ମାଟ୍ ଦିଆହେଇଛି। ଗୋଟେ ଯେଉଁ ଭି ବି ସିନିୟର ଟିଚର, ଯେଉଁମାନେ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ହେବେ ଏବଂ ଲେବୁଲ୍ 4ରୁ ଲେବୁଲ୍ 3 ସର୍ଭିସ୍ ଯେଉଁ ଗ୍ରାଜୁଏଟ୍ ଟିଚରକୁ ଯିବେ, ତ ତାଙ୍କ ପାଇଁ ଦୁଇଟି ଲେଟର ରହିଛି। ତେଣୁ ଏଇଠୁ ଆପଣଙ୍କର ଫାଇନାଲ୍ ହେଇଗଲା ଯେ ସବୁ ଡିଷ୍ଟ୍ରିକ୍ଟରୁ ଲେଟର ଆସିଛି ସେମ୍ ଜିନିଷ। ଯଦି 11/2/2011 ପରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ ଓଟିଇଟି 2 ହିଁ ମ୍ୟାଣ୍ଡେଟରୀ। ଯଦି ଓଟିଇଟି 2 ନ ପାସ୍ କରିଛନ୍ତି, ତେବେ ଆପଣ କ୍ୟାଟେଗୋରୀ 2କୁ ଯାଇପାରିବେ ନାହିଁ। କ୍ୟାଟେଗୋରୀ 1ରେ ରହିବା ଆପଣଙ୍କର ନିଶ୍ଚିତ ଭାବେ। ଏଇଟା ବହୁତ ଡିଷ୍ଟ୍ରିକ୍ଟରୁ ହେଲାଣି, ଦେଖିଦେଉଛି ଆପଣଙ୍କୁ ଗୋଟେ ଗୋଟେ। ମାଲକାନଗିରି ତ ଦେଖିଥିଲେ, ତାପରେ କୋରାପୁଟ, ମାଲକାନଗିରି ପରେ କୋରାପୁଟ ଅଛି। ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଗୋଟେ। ପ୍ରଥମ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଲେଟର କରିଛି, ଦେବଗଡ଼ ଡିଷ୍ଟ୍ରିକ୍ଟ ଲେଟର କରିଛି, କୋରାପୁଟ ଡିଷ୍ଟ୍ରିକ୍ଟ ଡିଓ ଲେଟର କରିଛନ୍ତି, ଆଉ ମାଲକାନଗିରି ଡିଷ୍ଟ୍ରିକ୍ଟର ଡିଓ ଲେଟର କରିଛନ୍ତି। ମାଲକାନଗିରିର ତ ଦେଖିଥିଲେ।
ତ ଇଏ ଥିଲା ଆପଣଙ୍କର ପ୍ରମୋସନ୍, ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍କୁ ନେଇ ଯେଟାକୁ ଆପଣମାନେ ଡରୁଥିଲେ, ସେଇ ଜିନିଷ ହେଲା। ଯଦି ଆପଣ 11/2/2011 ପରେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ କ୍ୟାଟେଗୋରୀ 2ରେ ପ୍ରମୋସନ୍ ମିଳିବ ନାହିଁ, ଯଦି OTET 2 pass ନ କରିଛନ୍ତି। OTET 2 pass କରିଥିବେ ଯଦି, କ୍ୟାଟେଗୋରୀ 2ରେ ପ୍ରମୋସନ୍ ପାଇପାରିବେ। ତାପରେ ଦେଖନ୍ତୁ, GA and PG department ତରଫରୁ ଆଜି ଲେଟର୍ ହେଇଛି ସବୁ ଡିପାର୍ଟମେଣ୍ଟମାନଙ୍କୁ। ସବଜେକ୍ଟ ରହିଛି ଏକ୍ସଟେନସନ୍ କରିବା ପାଇଁ ଯେଉଁ ଡେଡ଼ଲାଇନ୍ ଥିଲା ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ସବମିସନ୍ କରିବା ପାଇଁ, ଯେଉଁ ଫର୍ the period of, ଏଇଟା ଆପଣଙ୍କର 2022 ଭୁଲରେ ଲେଖା ହେଇଛି, କିନ୍ତୁ 2023ର ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ସବମିସନ୍ ଡେଟ୍ ଅଛି, ତାକୁ ଏକ୍ସଟେନସନ୍ କରାଗଲା। ତ ଦେଖନ୍ତୁ, GA and PG ଡିପାର୍ଟମେଣ୍ଟରୁ ଲେଟର୍ ହେଇଛି ଏକ୍ସଟେନସନ୍ ପାଇଁ। ତ ଆପଣମାନେ ଜାଣିଥିଲେ, ଯେଉଁ 1 ଜାନୁଆରୀରେ ଆପଣଙ୍କର ପ୍ରତିବର୍ଷ HRMS ମାଧ୍ୟମରେ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବା ପାଇଁ ପଡ଼େ, ଯାହାର ଲାଷ୍ଟ ଡେଟ୍ ଥିଲା 31 ଜାନୁଆରୀ। କିନ୍ତୁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ 1/1/2023ରୁ 31/12/2023 ସବମିଟ୍ କରିବାର ଡେଟ୍ ଥିଲା 31 ଜାନୁଆରୀ 2023, ତାକୁ ସବସିକ୍ୱେଣ୍ଟଲି ଯେଉଁ ଏକ୍ସଟେନସନ୍ କରିଦିଆହେଇଛି, ଆପଣଙ୍କର 30/6/2023 ବୋଲି ଲେଖିଛି, ଯେଉଁଟାକି ଆପଣଙ୍କର ଭୁଲ କଥା, 2023 ନାହିଁ, 2024 ହେଇଯିବ। ଅର୍ଥାତ୍ 5 ମାସ ଆପଣଙ୍କର ଏକ୍ସଟେନସନ୍, ନା 5 ମାସ ନୁହେଁ, ଆପଣଙ୍କର ଏଠି ଦେଖନ୍ତୁ ଆଉ ଗୋଟେ ମାସ ଏକ୍ସଟ୍ରା ଦେଇଛନ୍ତି। ତ ପୁରା ଦେଖିଦେଉଛି ମୁଁ। There have been request coming from ଯେଉଁ ବହୁତ ଡିପାର୍ଟମେଣ୍ଟରୁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ସବମିସନ୍ ଅଫ୍ ଯେଉଁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଥିଲା defaulting employee, government after careful consideration has decided to extend ଯେଉଁ ଲାଷ୍ଟ ଡେଟ୍ ଥିଲା, ତା ଆପଣଙ୍କର ଘୁଞ୍ଚେଇ ଦେଇକି 10 ଫେବୃଆରୀ 2024 କରିଦିଆଯାଇଛି। ଅର୍ଥାତ୍ 10 ଦିନ ଅଧିକ ଆପଣଙ୍କର ସମୟ ଦିଆହେଇଛି, ଯେଉଁଟାକି 31 ଜାନୁଆରୀ ଥିଲା, 10 ଫେବୃଆରୀ 2024କୁ କରାହେଇଛି। This may be brought to the notice of all concerned under their administrative control for strict compliance by their respective employee. The concerned employee ଯେଉଁ ରହିଛନ୍ତି, ସେମାନେ ଆପଣଙ୍କର ଆଡ଼ଭାଇଜ୍ କରିଛନ୍ତି not to wait the ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା ନ କରି ଯଥାଶୀଘ୍ର ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିବା ପାଇଁ ଲେଟର୍ ହେଇଛି। ତାପରେ ଦେଖନ୍ତୁ, ଆଜି ନବରଙ୍ଗପୁରରେ 5ଟି ଅଧ୍ୟକ୍ଷକଙ୍କର ବଡ଼ ଘୋଷଣା ହେଇଛି, ଯେଉଁଥିରେ କି ଆଶା ଅଙ୍ଗନବାଡ଼ିଙ୍କର ଦରମା ବଢ଼ିବାକୁ ଯାଉଛି। କମ୍ୟୁନିଟି ସେଣ୍ଟର କର୍ମଚାରୀଙ୍କର ମଧ୍ୟ ବଢ଼ିବ ଦରମା ବୋଲି ଆପଣଙ୍କର ସେ ଘୋଷଣା କରିଛନ୍ତି। ପାଚିକା ସହାୟକ ପାଖରୁ ଆରମ୍ଭ କରି ସମସ୍ତଙ୍କର ଦରମା ବଢ଼ିବ ବୋଲି ଆପଣଙ୍କର ଆଜି ସେ ଘୋଷଣା କରିଛନ୍ତି। ତ କାହାର କାହାର ବଢ଼ିବ ଦରମା, ଚାଲନ୍ତୁ ଦେଖିଦେବା। କମ୍ୟୁନିଟି ସେଣ୍ଟର ବାଲାଙ୍କର ଦେଖିଲେ, ଆଶା ଅଙ୍ଗନବାଡ଼ି ଦିଦିଙ୍କର ଦେଖିଲେ। ଏଇଠି ଦେଖନ୍ତୁ, ରାଜ୍ୟରେ ବଢ଼ିବ ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଦରମା। ରାୟଗଡ଼ରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ବଡ଼ ଘୋଷଣା। ବଢ଼ିବ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯିବ ବୋଲି 5ଟି ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ନବରଙ୍ଗପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି। ଆଶା ଅଙ୍ଗନବାଡ଼ି ଦିଦିଙ୍କ ଦରମା ବଢ଼ିବ, ଖୁବ୍ ଶୀଘ୍ର ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। MBK and CRP ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଚାଲିଛି ଯୋଜନା ବୋଲି ସେ କହିଛନ୍ତି। ମିଶନ ଶକ୍ତି, MBK ଆଉ NM ଯେଉଁ ରହିଛନ୍ତି, ସେମାନଙ୍କର ମଧ୍ୟ ଦରମା ବଢ଼ିବ ବୋଲି କହିଲେ। ଦରମା ବଢ଼ିବ ବୋଲି ଆପଣଙ୍କର ଆଜି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟ ସରକାର ଦରମା ବଢ଼ାଇବେ ବୋଲି ଘୋଷଣା କଲେ। ମଧୁବାବୁ ଯେଉଁ ପେନ୍ସନ୍ ଅଛି, ତାହା ମଧ୍ୟ ବୃଦ୍ଧି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଗକୁ ଆଶା ଅଙ୍ଗନବାଡ଼ିଙ୍କର ବି ଦରମା ବଢ଼ିବ। ତ ଦେଖନ୍ତୁ, ସମସ୍ତଙ୍କର ଦରମା ବୃଦ୍ଧି ହେବ ବୋଲି ଘୋଷଣା କରିଛନ୍ତି। ପାଚିକାଙ୍କ ଦରମା ମଧ୍ୟ ବୃଦ୍ଧି କରିବେ ବୋଲି ସରକାର ସେ ଘୋଷଣା କରିଛନ୍ତି। ଯେଉଁ ରୁଷିଆ ଅଛନ୍ତି ପାଚିକା ସହାୟିକା, ତାଙ୍କର ମଧ୍ୟ ଦରମା ବଢ଼ିବ ବୋଲି ସେ ଘୋଷଣା କରିଛନ୍ତି। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ ବଡ଼ ଘୋଷଣା କରିଛନ୍ତି। ତ ନବରଙ୍ଗପୁରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।